ସାରା ରାଜ୍ୟରେ ଅଗ୍ନିବର୍ଷା। ଉପକୂଳରୁ ପଶ୍ଚିମ, ପଶ୍ଚିମରୁ ଦକ୍ଷିଣ ସବୁଠି ହିଁ ତାତି ହିଁ ତାତି। ଆକାଶରୁ ହେଉଛି ନିଆଁ ବର୍ଷା। ଆଜି ଭୁବନେଶ୍ୱରରେ ତାପମାତ୍ରା 43.3 ଡିଗ୍ରୀ ସେଲସିୟସ୍ ଟପିଛି, ଯାହାକି ଚଳିତ ବର୍ଷର ସର୍ବାଧିକ। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଉତ୍ତପ୍ତ ଶୁଷ୍କ ବାୟୁ ଓ ଅତ୍ୟାଧିକ ସୂର୍ଯ୍ୟତାପ ପ୍ରଭାବରେ ଆଗାମୀ 4 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଏନେ ସତର୍କ କରାଇଛି ପାଣିପାଗ ବିଭାଗ। 25ରୁ 3 ଦିନ ପାଇଁ କିଛି ଜିଲ୍ଲାକୁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। 25 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି ହୋଇଛି। 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜ ଏବଂ 27 ଓ 28 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ ଓ କଳାହାଣ୍ଡିକୁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ବିନା କାରଣରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରିଲେ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଅଧିକ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଏ ତାତି ଯେମିତି ବଢ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି ଏବଂ ଘର ବାହାର ବଜାରଘାଟ ସବୁଠି ଲୋକେ ସନ୍ତୁଳି ହେଉଛନ୍ତି ଏବଂ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। କେମିତି ଦେଖୁଛନ୍ତି ଇଏ, କ'ଣ ଅପଡେଟ୍ ମିଳିପାରୁଛି ପାଣିପାଗ ବିଭାଗ ପକ୍ଷରୁ? ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ତାତିକୁ ସାମ୍ନା କରିବେ ଲୋକେ? ଅପଡେଟ୍।
ସବୁଠି ଆଜି ତାତି ରାଜ କରିଛି। ଦେଖିବା ସବୁଠି ଯଦି କହିବା, ଭୁବନେଶ୍ୱର ଆଜି ଜଳୁଛି। ଭୁବନେଶ୍ୱର ବର୍ତ୍ତମାନ 43.3 ତାପମାତ୍ରା ରେକର୍ଡ କରାଯାଇଛି। ଆମ ସହ ଅଛନ୍ତି ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ସବୁଠି ବର୍ତ୍ତମାନ ତାତି। ଭୁବନେଶ୍ୱର ତାପମାତ୍ରା 2011 ପରଠାରୁ ଆଜି ସର୍ବାଧିକ ରେକର୍ଡ କରାଯାଇଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯେଉଁ ତାତି ବର୍ତ୍ତମାନ ଆଜି ଯେଉଁ ତାପମାତ୍ରା ରହିଛି 43.3 ଡିଗ୍ରୀ ରେକର୍ଡ କରାଯାଇଛି, ଯେଉଁଟାକି ଗତ ଯେଉଁ 2011 ପରଠାରୁ ଏଇଟା ହେଉଛି ସର୍ବୋଚ୍ଚ ଦିନ, ଯେଉଁ ତୃତୀୟ ସର୍ବାଧିକ ତାପମାତ୍ରା। ଏହା ପୂର୍ବରୁ 2016ରେ ଆମର 45.8 ଡିଗ୍ରୀ ରେକର୍ଡ କରାଯାଇଥିଲା ତାପମାତ୍ରା। ତା ଛଡ଼ା 2019ରେ ମଧ୍ୟ ଆମ 43.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଗତ ବର୍ଷ 43.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ଏପ୍ରିଲ ମାସରେ, ଯେଉଁଟାକି ସର୍ବାଧିକ ତାପମାତ୍ରା। ଏଇଟା ହେଉଛି ବର୍ତ୍ତମାନ ସୁଦ୍ଧା ଏଇଟା ତୃତୀୟ ସର୍ବାଧିକ ତାପମାତ୍ରା ଆମର କହିବା। ତା ଛଡ଼ା ଆମର ଗୁଡ଼ାଏ ସ୍ଥାନରେ ଯେଉଁ ତାପମାତ୍ରା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଇଛି, ଆମର ଝାରସୁଗୁଡ଼ାରେ 42.2 ଡିଗ୍ରୀ, ସମ୍ବଲପୁର 41.7, ଚାନ୍ଦବାଲି 41.2, ତା ଛଡ଼ା କେଉଁଝରରେ 40.4, ଏଇଭଳି ଅନେକ ଜାଗାରେ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି। ଧୀରେ ଧୀରେ ଆମ ପାଖରେ ଆଉ ସବୁ ଯେଉଁ ପାଖାପାଖି 38ଟି ସହରରୁ ଆମେ ତାପମାତ୍ରା ଗ୍ରହଣ କରୁଛୁ, ଯେଉଁ ପର୍ଯ୍ୟବେକ୍ଷଣ କରାଯାଉଛି, ସେଗୁଡ଼ିକ ହସ୍ତଗତ ହେବ। ସେଇ ଅନୁସାରେ ଜଣାପଡ଼ିବ କି କେଉଁ ସ୍ଥାନ, କେଉଁ ସହର ଆମର ଉତ୍ତପ୍ତ ସହର ରହିବ। ତା ଛଡ଼ା ବର୍ତ୍ତମାନ ଯେଉଁ ତାତି କଥା ଯେଉଁଟା କୁହାଯାଉଥିଲା, ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା କି ଆମର ବର୍ତ୍ତମାନ ତାତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ପାଗ ରହିବ। ଆଉ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବ। ଉପକୂଳରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ସାର୍, କାଲିଠୁ ହିଟ୍ ୱେଭ୍ ଜାରି ହେଉଛି, କେଉଁ କେଉଁ ଜିଲ୍ଲାକୁ ଜାରି ହେଉଛି, କ'ଣ ରହିବ ସତର୍କ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ପୂର୍ବ ଯେଉଁ ବିଶ୍ଳେଷଣ ଥିଲା ତା ଅନୁସାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏଇ ତିନି ଜିଲ୍ଲାରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ତାପମାତ୍ରା ଆସୁଛି ଧୀରେ ଧୀରେ ଜଣାପଡ଼ୁଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଆଜି ଖୋର୍ଦ୍ଧା ଯେଉଁ ଜଟଣୀରେ ପାଖାପାଖି ଆପଣଙ୍କର 41 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 43.3 ଡିଗ୍ରୀ, ତା ଛଡ଼ା ଆପଣଙ୍କର ଯେଉଁ ରହୁଛି ଚାନ୍ଦବାଲି କୁହାଯାଉ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ସେଭଳି କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ମଧ୍ୟ 40 ଡିଗ୍ରୀ। ତ ତାକୁ ବିଶ୍ଳେଷଣ କରା ପରେ ଆମର ହୁଏତ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହୁଛି ତା ଉପକୂଳବର୍ତ୍ତୀ କିଛି ଜିଲ୍ଲାକୁ ମଧ୍ୟ ଜାରି ହେବାର ସମ୍ଭାବନା ରହୁଛି।
ସାର୍, ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ସହିତ ପବନ ମଧ୍ୟ ଝାଞ୍ଜି ପବନ, ତାର କାରଣ?
ଦେଖନ୍ତୁ, ଉପକୂଳ ଓଡ଼ିଶାରେ ସାଧାରଣତଃ ଯେଉଁ ଜଳୀୟ ଆର୍ଦ୍ରତାର ପରିମାଣ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ତୁଳନାରେ ଅଧିକ ଥାଏ, କାରଣ ସାମୁଦ୍ରିକ ବାୟୁର ସାମାନ୍ୟ ଯାହା ବି ହେଲେ ପ୍ରଭାବ, ଯଦିଓ ସାମୁଦ୍ରିକ ବାୟୁର ପ୍ରଭାବ ବିଶେଷ ନାହିଁ, ତେଣୁ ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି ଏବଂ ଆମର ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବେ ଏହା ଯେଉଁ ଆମର ଯେଉଁ ତାତି ବୃଦ୍ଧି କରିବାରେ ସହାୟକ ହେଉଛି, ଯେଉଁଟାକି ଆମର ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପାଣିପାଗ ପରିଲକ୍ଷିତ ହେବାର ସମ୍ଭାବନା ରହୁଛି।
ସାର୍, ଟ୍ୱିନ୍ ସିଟି କଥା ଦେଖିବା, ଟ୍ୱିନ୍ ସିଟି କାଲି 40 ଥିଲା, ଆଜି ମଧ୍ୟ 43.3, ଏମିତି କହିବା ଗୋଟେ ଉତ୍ତପ୍ତ ସହର ପାଲଟିଛି। ତାର ଅପଡେଟ୍ କ'ଣ ରହିବ? କାଲି ଆଉ 2-3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ମଧ୍ୟ ଜାରି ହୋଇଛି, କେତେ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ?
ଦେଖନ୍ତୁ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏଇ ଯେଉଁ ପ୍ରକାର ତାତି ରହୁଛି, ଏଇ ତାତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବଜାୟ ରହିବ ବୋଲି ଅନୁମାନ କରାଯାଉଛି।
ଆପଣ ଶୁଣୁଥିଲେ, ଆମ ସହ ଥିଲେ ଉମାଶଙ୍କର ଦାସ, କହୁଥିଲେ କି 2-3 ପର୍ଯ୍ୟନ୍ତ ତାତିର କୌଣସି ପରିବର୍ତ୍ତନ ହେବ ନାହିଁ, ଏଇଭଳି ଭାବେ ତାତି ରହିବ। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଦିନ ସାରା ଡହଳ ବିକଳ ହୋଇଛନ୍ତି ଲୋକେ, ଘରୁ ବାହାରକୁ ବାହାରି ପାରିନାହାନ୍ତି, କାରଣ ଦିନ 11ଟା ବେଳକୁ, 11:30 ବେଳକୁ 40 ଛୁଇଁଥିଲା ତାପମାତ୍ରା। ସନ୍ଧ୍ୟା 5ଟା ବେଳକୁ ଆମେ ଦେଖିବା 43.3। ଆମେ ଯଦି କହିବା, ଗୋଟେ ପଟେ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର, ସହର ଜଳୁଛି, କୌଣସି ଲୋକ ବାହାରକୁ ପଦାକୁ ବାହାରି ପାରିନାହାନ୍ତି, ଅସ୍ତବ୍ୟସ୍ତ ହୋଇ ପଡୁଛି ଜନଜୀବନ। ପ୍ରିୟ।
ଏବଂ ଭୁବନେଶ୍ୱର କଥା ଯଦି କହିବା ସୌମ୍ୟରଞ୍ଜନ, ଆଜି 43 ଡିଗ୍ରୀ ଟପିଛି ତାପମାତ୍ରା। ଲୋକଙ୍କ ଜୀବନଶୈଳୀରେ କେମିତି ଆପଣ ପରିବର୍ତ୍ତନ ଦେଖୁଛନ୍ତି? ରାଜଧାନୀବାସୀ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ପୁରା ଚିତ୍ର ଆପଣ ଆଜି ନିଶ୍ଚିତ ଭାବରେ ଦେଖିଥିବେ, କ'ଣ ଅନୁସରଣ କରିଛନ୍ତି?
ଦେଖନ୍ତୁ ପ୍ରିୟ, ମୁଁ ମଧ୍ୟ 12ଟା ବେଳେ ଦେଖେଇଥିଲି ଚିତ୍ର। ଭୁବନେଶ୍ୱରର ସବୁ ଥଣ୍ଡା ପାନୀୟ ଜାଗାରେ ଖଚାଖଚ ଭିଡ଼ ଜମିଛି, କାରଣ ଏତେ ଖରା ଅସହ୍ୟ ହୋଇ ପଡୁଥିଲେ, ଲୋକ ବାହାରକୁ ବାହାରି ପାରୁନଥିଲେ। ଟିକେ ଛାଇ ଖୋଜୁଥିଲେ ରାଜଧାନୀବାସୀ, ଟିକେ ପାଣି, ଥଣ୍ଡା ପାଣି ଖୋଜୁଥିଲେ ରାଜଧାନୀବାସୀ। ବିଭିନ୍ନ ଯେଉଁ ଥଣ୍ଡା ପାନୀୟ ଜଳ ଅଛି, ଲେମ୍ବୁ ପାଣି ହେଉ, ସରବତ ହେଉ, ଚୁସ୍କି ହେଉ କିମ୍ବା ବିଭିନ୍ନ ପ୍ରକାର ସରବତ ହେଉ, ଥଣ୍ଡା ପାନୀୟ ପାଖରେ ଲୋକମାନଙ୍କର ଭିଡ଼ ଜମିଥିଲା। ଯଦି ଆମେ ମାର୍କେଟ ବିଲ୍ଡିଂ କଥା ଦେଖିବା, ମାର୍କେଟ ବିଲ୍ଡିଂ ଚିତ୍ର ମଧ୍ୟ ମୁଁ ଦେଖେଇଥିଲି। ମାର୍କେଟ ବିଲ୍ଡିଂ ଚିତ୍ର ମଧ୍ୟ ଖାଁ ଖାଁ ଥିଲା, କୌଣସି ଲୋକ ମାର୍କେଟ ବିଲ୍ଡିଂକୁ ଆସିନଥିଲେ, କାରଣ ଯେଉଁଭଳି ଭାବେ 11ଟା ପରେ ଖରା ବଢ଼ିଥିଲା, 11ଟା ପରେ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବାହାରକୁ ବାହାରି ନଥିଲେ। ଜନଜୀବନ ଗୋଟେ ପକେ ଅସହ୍ୟ ହୋଇ ପଡ଼ିଥିଲା। ଏତେ ତାତିରେ ଲୋକମାନେ ବାହାରକୁ ଦେଖିବା, କେବଳ ମାର୍କେଟ ବିଲ୍ଡିଂ ନୁହଁ, ବିଭିନ୍ନ ଜନଗହଳି ସ୍ଥାନ ଯେଉଁଗୁଡ଼ା ଥିଲା କି ଲୋକମାନେ ବାହାରୁଥିଲେ, କୌଣସି ବ୍ୟକ୍ତି ଘରୁ ପଦାକୁ ବାହାରି ନାହାନ୍ତି, କାରଣ ଏତେ ଖରା, ଏତେ ଝାଞ୍ଜି, ଲୋକମାନେ କୌଣସି ବ୍ୟକ୍ତି ଘରକୁ ବାହାରି ନଥିଲେ। ଯଦି ଦେଖିବା, କେବଳ ଗହଳି ଲାଗିଥିଲା ତ ଗଛ ମୂଳ ଦେଖି ରାଜଧାନୀବାସୀ ଆଜି ଆଶ୍ରୟ ନେଇଥିଲେ। କେବଳ ଥଣ୍ଡା ପାନୀୟ, ତରଭୁଜ ହେଉ, ଫଳ ହେଉ, ସେଇ ଜାଗାରେ।
ଏବଂ ରାଜଧାନୀ କୋଉଠି ନା କୋଉଠି ଉତ୍ତପ୍ତ ସହର ପାଲଟିଛି, ତାପମାତ୍ରା ବଢ଼ୁଛି। ରାଜଧାନୀରେ ଆଜିର ତାପମାତ୍ରା 43.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଗକୁ ମଧ୍ୟ ଏ ତାପମାତ୍ରା ବଢ଼ିବ ଏବଂ ୟାର ଭିତରେ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆମେ ଦେଖୁଛେ। ଲୋକେ ଘରୁ ବାହାରୁ ନାହାନ୍ତି, ସେତେ କାମ ନ ପଡ଼ିଲେ ଲୋକେ ଘରୁ ବାହାରୁ ନାହାନ୍ତି, କାହିଁକିନା ଖରାର ପ୍ରକୋପ ଅଧିକ ରହିଛି। ଲଗାତାର ଭାବେ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେମିତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହୁଥିଲେ ଯେ ଉତ୍ତର ପଶ୍ଚିମ ପଟୁ ଶୁଖିଲା ତତଲା ପବନ ଧସେଇ ପଶୁଛି ଏବଂ ଆକାଶ ମେଘମୁକ୍ତ ଏବଂ ଜଳବାଷ୍ପ ନାହିଁ ଏବଂ ସାମୁଦ୍ରିକ ପବନ ଇଏ ମଧ୍ୟ ଦୁର୍ବଳ ରହିଛି, ସେଇଥିପାଇଁ ଏଭଳି ଖରାର ପ୍ରକୋପ ବଢ଼ୁଛି। ଏବଂ କେମିତି ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କେମିତି ଉଦ୍ୟମ କରାଯାଉଛି ବା କେତେ ସତର୍କତା ଅବଲମ୍ବନ କରାଯାଇଛି, ପ୍ରତି ଜିଲ୍ଲାପାଳଙ୍କୁ କିଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି? କାହିଁକିନା ଯଦି ଆଗକୁ ଏଭଳି ଖରା ବଢ଼େ, ତାହେଲେ କୋଉଠି ନା କୋଉଠି ଭୟଙ୍କର ସ୍ଥିତି ଉପୁଜିବ, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚୟ ଭାବେ ଆମେ ଯଦି କହିବା, ମେ ଏବଂ ଜୁନ୍, ମାର୍ଚ୍ଚ ଏବଂ ମେ ମାସରେ ଅଧିକ କାଳବୈଶାଖୀର ବର୍ଷା ଦେଖାଯାଏ। ଚଳିତ ବର୍ଷ ଯଦି ଆମେ କହିବା, ଚଳିତ ବର୍ଷ ଫେବୃଆରୀରେ 98% ଏବଂ ମାର୍ଚ୍ଚ ମାସରେ 96% ଏବଂ ଏପ୍ରିଲରେ 76% ବର୍ଷା ଅନୁଭବ ହୋଇଛି। ସେଥିପାଇଁ ଆଜିକ ଦିନରେ ତାତି ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ବର୍ଷାର କମ୍ ଦେଖାଦେଇଛି, ସେଥିପାଇଁ ତାତି ବୃଦ୍ଧି ହେଉଛି। ସେଥିପାଇଁ ବିଶେଷ କରି ବର୍ତ୍ତମାନ ସ୍ଥିତିରେ 2 ଦିନ 3 ଦିନ ହେବ ତାତି ବଢ଼ିବାରେ ଲାଗିଛି। ଆମେ ଦେଖିବା, ଆଜି କାଲିଠାରୁ 27 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳକୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଉତ୍ତାପ ହେଉଛି, ଯେଉଁ ତାତି ବଢ଼ିବାର ସମ୍ଭାବନା ଅଛି, ସେଇ ଜିଲ୍ଲାପାଳଗୁଡ଼ିକୁ ସତର୍କ ୱାର୍ଣ୍ଣିଂ ଦିଆଯାଇଛି, କେଉଁଭଳି ଭାବେ ସତର୍କ ରହିବେ, କେଉଁଭଳି ଭାବେ ଲୋକମାନେ, ଆପଣ ଜାଣିଥିବେ ଅଧିକ ତାତି ହେଲେ ଅଂଶୁଘାତ ହେବାର ସମ୍ଭାବନା ଥାଏ। ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ସମସ୍ତଙ୍କୁ କୁହାଯାଇଛି। ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଳ ଛତ୍ର ମଧ୍ୟ ଖୋଲିବା ପାଇଁ କୁହାଯାଇଛି। ତା ସହିତ ଜନସାଧାରଣ ମଧ୍ୟ କୁହାଯାଇଛି କି ବିନା କାରଣରେ ଘରୁ ବାହାରକୁ ବାହାରିବେ ନାହିଁ। ଯଦି ବା ବିନା କାରଣରେ ଘରୁ ବାହାରୁଛନ୍ତି, ତାହେଲେ ବିଶେଷ କରି ଖରାରୁ ରକ୍ଷା ପାଇଁ ଯେଉଁ ପଦକ୍ଷେପ ନେବା କଥା, ପଦକ୍ଷେପ ନେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ପାଦରେ ଜୋତା, ମୁଣ୍ଡରେ ଛତା ଏବଂ କଳା ଚଷମା, ତା ସୂତା ପୋଷାକ ମଧ୍ୟ ପିନ୍ଧିବାକୁ, ପରିବହନ କରିବାକୁ ସୂଚନା ଦିଆଯାଇଛି। ତା ସହିତ ସାଙ୍ଗରେ ଗଲା ପରେ ପାଣି ବୋଟଲ ଏବଂ ଥଣ୍ଡା ପାନୀୟ ଜଳ ଅଧିକ ପିଇବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରିୟ।
ଏବଂ 25 ତାରିଖରୁ 3 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଇଛି, ବଲାଙ୍ଗୀର, ବୌଦ୍ଧ, ସୋନପୁର। ସେଠି କିଭଳି ଆପଣ ପ୍ରସ୍ତୁତି ଦେଖୁଛନ୍ତି? ଜିଲ୍ଲାସ୍ତରୀୟ ପ୍ରସ୍ତୁତି କେମିତି, ପ୍ରଶାସନିକ ସ୍ତରୀୟ ପ୍ରସ୍ତୁତି କେମିତି ହିଟ୍ ୱେଭ୍କୁ ନେଇକି?
ନିଶ୍ଚିତ ଭାବରେ ଆମେ ଦେଖିବା, କେବଳ ତାତି କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ସବୁଠି ବର୍ତ୍ତମାନ ତାତି ଛୁଇଁଛି, ତାତି ପାଦ ଦେଇଛି। ସବୁ ଜିଲ୍ଲାରେ ବର୍ତ୍ତମାନ ତାତିଛି। ଆମେ କାଲି କଥା ଦେଖିବା, 40 ଡିଗ୍ରୀ ଉପରେ 21ଟି ସହର ଥିଲା ବେଳେ 41 ଡିଗ୍ରୀ ଉପରେ 9ଟି ସହର ଥିଲା ଏବଂ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ। ଏପର୍ଯ୍ୟନ୍ତ ଆଜିର ତାପମାତ୍ରା ଏପର୍ଯ୍ୟନ୍ତ ଆସିନାହିଁ, ଆସିଲା ପରେ ଜଣାପଡ଼ିବ କି କେଉଁ ସହର ଆଜି ଉତ୍ତପ୍ତ ସହର ପାଲଟିଛି। କିନ୍ତୁ ଯେଉଁ ସହର ଗୁଡ଼ିକରେ 40 ଡିଗ୍ରୀ ଉପରେ ବା 41 ଡିଗ୍ରୀ ଉପରେ, ସେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କେଉଁଭଳି ଭାବେ ଲୋକ ହଇରାଣ ନ ହେବେ, ଲୋକମାନେ ଖରାକୁ ବାହାରିଲେ ଅଂଶୁଘାତର ଶିକାର ନ ହେବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଛକରେ ଜଳଛତ୍ର ଖୋଲାଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଲୋକମାନଙ୍କୁ କୁହାଯାଉଛି କି ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କେବଳ ଜିଲ୍ଲାପାଳଙ୍କୁ, କେବଳ ଏସ୍ଆର୍ସି ନୁହନ୍ତି, ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସତର୍କ କୁହାଯାଇଛି, ସୂଚନା ମଧ୍ୟ ଦିଆଯାଇଛି। ମୁଁ ପୂର୍ବରୁ ମଧ୍ୟ ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ, ସେ ବି ମଧ୍ୟ କହିଥିଲେ କି କୌଣସି କାରଣରୁ ବିନା କାରଣରେ ଘରୁ ବାହାରକୁ ବାହାରିବେ ନାହିଁ। ଯଦି ବା ବାହାରୁଛନ୍ତି, ପ୍ରିକସନ୍ ୟୁଜ୍ କରିବେ, ବ୍ୟବହାର କରିବେ, ଯେଉଁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯେଉଁ ପଦକ୍ଷେପ ତାହା ନେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଆପଣ ଜାଣିଥିବେ ବିଗତ ବର୍ଷରେ ଯଦି ଦେଖିବା ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ନଜରକୁ ଆସିଛି କି 3 ଜଣ ଅଂଶୁଘାତରେ ଶିକାର ହୋଇଛନ୍ତି ଏବଂ ସେଥିପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ 10ଟି ବେଡ୍ ମଧ୍ୟ।
ସୌମ୍ୟରଞ୍ଜନ, ଟିଟଲାଗଡ଼କୁ ନେଇ ପ୍ରତିବର୍ଷ ଚର୍ଚ୍ଚା ହୁଏ ଏଇଥିପାଇଁ ଟିଟଲାଗଡ଼ ଜାତୀୟ ସ୍ତରରେ ମଧ୍ୟ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥାଏ ଟିଟଲାଗଡ଼ରେ, କିନ୍ତୁ ଏଠି ଦେଖିବାକୁ ମିଳୁଛି 21 22 ସହର 40 ଡିଗ୍ରୀ ଉପରେ। ଅର୍ଥାତ୍ କୋଉଠି ନା କୋଉଠି ଇଏ ଗ୍ରୀଷ୍ମର ପ୍ରକୋପ କେତେ ଅଧିକ ତାହା ସ୍ପଷ୍ଟ ଅନୁମେୟ, ଯେତେବେଳେ 21 22 ସହର 40 ଡିଗ୍ରୀ ଉପରେ ରହୁଛି। ଏବଂ ରାଜଧାନୀ କଥା ଯଦି କହିବା, ସେଠି ମଧ୍ୟ 43 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘର ବାହାରେ, ବଜାର ଘାଟ ସବୁଠି ଲୋକେ ସନ୍ତୁଳ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଏ ସମସ୍ୟା ଆହୁରି ବଢ଼ିବ, କାହିଁକିନା ତାପମାତ୍ରା ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।